ଆଜି ଆମେ ବନେଇବା ମୁମ୍ବାଇର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ତାୱ ପୁଲାଉ। ବହୁତ ବଢ଼ିଆ ଗୋଟେ ଚଟପଟା ରେସିପି ଆଉ ବନେଇବା ମଧ୍ୟ ବହୁତ ସହଜ। ଲଞ୍ଚ ବକ୍ସରେ ଦେବା ପାଇଁ ଗୋଟେ ପରଫେକ୍ଟ ରେସିପି ଆଉ ଆ ସହିତ ଖାଇବା ପାଇଁ ସାଇଡ଼୍ରେ ମଧ୍ୟ କିଛି ଦରକାର ନାହିଁ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ତାୱ ପୁଲାଉ କରିବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଛୋଟ କ୍ୟାପ୍ସିକମ୍, ଫାଳେ ଗାଜର ଆଉ ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଟିକେ ଟମାଟର ଅଧିକା ୟୁଜ୍ ହୁଏ। ତା ସହିତ ଛୋଟ ଖଣ୍ଡେ ଅଦା ଆଉ 3-4 ପାଖୁଡ଼ା ରସୁଣକୁ ବି ଛୋଟ ଛୋଟ କରି କାଟିକି ରଖିଛି। ତାପରେ ଏଠି ମୁଁ ନେଇଛି ଅଧା କପ୍ ଗ୍ରୀନ୍ ମଟର ଆଉ ତା ସହିତ ଦୁଇଟା ସିଝା ଆଳୁକୁ କାଟିକି ରଖିଛି। ଏଠି ମୁଁ ଭାତକୁ ଆଗରୁ କରିନେଇଛି। ତ ଗୋଟେ କପ୍ ବାସୁମତୀ ଚାଉଳକୁ 15ରୁ 20 ମିନିଟ୍ ପାଇଁ ଭିଜିବାକୁ ରଖିଦେଇଥିଲି। ତାପରେ ସେଥିରେ ଲୁଣ ଦେଇ ଭାତ କରିନେଇଛି। ତ ଏବେ ଚାଲନ୍ତୁ ପୁଲାଉ ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ଆପଣଙ୍କ ପାଖରେ ବଡ଼ ତାୱା ଥିଲେ ଆପଣ ସେଥିରେ କରିବେ। ଏବେ ଏଥିରେ ଦେଇଦେବା 2 ବଡ଼ ଚାମଚ ତେଲ ଆଉ ତା ସହିତ ଗୋଟେ ଚାମଚ ବଟର। ବଟର ଏଥିରେ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ଆଉ ବଟର ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ, ରସୁଣ, ଅଦା ଆଉ ତା ସହିତ ଗାଜରକୁ ମଧ୍ୟ ଦେଇଦେବା ଆଉ ସବୁ ଜିନିଷକୁ ଗୋଳେଇ ଭାଜିବା। ଯେହେତୁ ଗାଜର ସିଝିବାକୁ ଟିକେ ଅଧିକା ସମୟ ଲାଗେ, ସେଥିପାଇଁ ଆକୁ ମୁଁ ପିଆଜ ସହିତ ଦେଇଦେଇଛି। ତ ଏଠି ଆମର ପିଆଜ ଆଉ ଗାଜର ଭାଜି ହେଇ ଟିକେ ନରମ ହେଇଗଲାଣି। ଏବେ ଆମେ ଏଥିରେ ବାକି ଥିବା ପରିବାକୁ ଦେଇଦେବା। ତ ଏଠି ମୁଁ ଦେଉଛି କ୍ୟାପ୍ସିକମ୍, ଟମାଟର ଆଉ ତା ସହିତ ଗ୍ରୀନ୍ ମଟର। ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ସେଥିପାଇଁ ପରେ ଦେଲି। ଯଦି ଆପଣ ଫ୍ରେଶ୍ ମଟର ନେଇଥିବେ, ତାହେଲେ ତାକୁ ମଧ୍ୟ ଗାଜର ସାଙ୍ଗରେ ଦେଇ ଭାଜିବେ। ତ ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ଦେଇଦେବା। ଏଠି ମୁଁ ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ତା ସହିତ 2 ଚାମଚ ପାଓଭାଜି ମସଲା। ପାଓଭାଜି ମସଲା ଏଥିରେ ନିଶ୍ଚୟ ଦେବେ, ଏଇ ମସଲା ପାଇଁ ହିଁ ପୁଲାଉରେ ବହୁତ ଭଲ ଟେଷ୍ଟ ଆସିବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ମୁଁ ଭାତ କଲାବେଳେ ମଧ୍ୟ ଦେଇଥିଲି, ତେଣୁ ଏଠି କେବଳ ପରିବାକୁ ଦେଖିକି ଲୁଣ ଦେଇଛି। ଲୁଣ ଦେଲା ପରେ ଆକୁ ଆମେ ଗୋଳେଇ ମିଶାଇ ନେବା ଆଉ ମଝିରେ ମଝିରେ ଗୋଳେଇ ଟମାଟରକୁ ପୁରା ନରମ ହେବାକୁ ଛାଡ଼ିବା। ଟମାଟର ଭଲ ଭାବେ ନରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ସିଝା ଆଳୁକୁ ଦେଇ ଗୋଳେଇ ନେବା। ଆଳୁକୁ ଦେଇ ଗୋଳେଇଲା ପରେ ଏବେ ଆମେ ଏଥିରେ ଅଳ୍ପ କିଛି, ମାନେ 3ରୁ 4 ଚାମଚ ପାଖାପାଖି ପାଣି ଦେଇ ଗୋଳେଇ ନେବା ଆଉ ତାପରେ 5 ମିନିଟ୍ ପାଇଁ କଭର କରି ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ଆଳୁରେ ମସଲାର ଫ୍ଲେଭର ଭଲ ଭାବେ ଆସିଯିବ। 5 ମିନିଟ୍ ପରେ ଏଠି ଆମର ପୁଲାଉ ପାଇଁ ମସଲା ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଆଗରୁ କରିକି ରଖିଥିବା ଭାତକୁ ଦେଇଦେବା ଆଉ ତା ସହିତ ଅଧା ଚାମଚ ପାଓଭାଜି ମସଲା ଦେବା ଆଉ ଗୋଳେଇ ସବୁ ଜିନିଷକୁ ଭଲ ଭାବେ ମିଶାଇବା। ଏଠି ମୁଁ ଭାତକୁ ସାଙ୍ଗେ ସାଙ୍ଗେ କରିଛି। ଆମେ ଏଇ ପଲଉକୁ ବଳି ଯାଇଥିବା ଭାତରେ ମଧ୍ୟ କରିପାରିବା। ଯଦି ଖରାବେଳେ କେଉଁଦିନ ବଳକା ଭାତ ରହିଯାଇଥିବ, ତାହେଲେ ସେଥିରେ ଆପଣ ଏ ପଲଉକୁ ବନେଇ ଖାଇପାରିବେ, ବହୁତ ଭଲ ଲାଗିବ। ଶେଷରେ ଏଥିରେ ଫାଳେ ଲେମ୍ବୁର ରସ ଆଉ ତା ସହିତ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଆଉ ତାପରେ ଏଇଠି ଆମର ସୁପର ଟେଷ୍ଟି ଚଟପଟା ତାୱ ପୁଲାଉ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଏହି ପୁଲାଉକୁ ଘରେ ଥରେ ନିଶ୍ଚୟ ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖିବେ ବାରମ୍ବାର ବନେଇବାକୁ ଚାହିଁବେ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।